ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ଆମେ ବହୁତ ସମୟରେ କାର୍ଯ୍ୟ ବ୍ୟସ୍ତତା ଭିତରେ ମନ୍ଦିରକୁ ଯେତେବେଳେ ଯାଇଥାଉ, ଟିକେ ସମୟ ବାହାର କରିକି ଖାଲି ହାତରେ ଯାଇଥାଉ। ତ ମନ୍ଦିରକୁ ଖାଲି ହାତରେ ଯିବା ଉଚିତ ନା ଅନୁଚିତ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହ ଅଛନ୍ତି ଜ୍ୟୋତିର୍ବିଦ, ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍, ନମସ୍କାର।
ନମସ୍କାର। ନିଶ୍ଚିତ ଭାବରେ ମନ୍ଦିରକୁ କେବେ ଖାଲି ହାତରେ ଯିବେ ନାହିଁ। ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପରାମର୍ଶ ଦେବି, ମନ୍ଦିରକୁ କୌଣସି ପରିସ୍ଥିତିରେ ଖାଲି ହାତରେ ଯିବେ ନାହିଁ। ଏଠି ପ୍ରଶ୍ନ ଉଠେ, ଆମେ କୌଣସି ବନ୍ଧୁ ଘରକୁ ଯାଉଛେ, ଆମ ନିଜ ପୁଅକୁ ଦେଖିବା ଯାଉଛେ, ଝିଅକୁ ଦେଖିବା ଯାଉଛେ ବା ଆମ ନିଜ ପରିଜନ ଦେଖିବା ଯାଉଛେ, ଖାଲି ହାତରେ ଯାଉନି ଆଜ୍ଞା। ତ ଯିଏ ଜଗତର ସ୍ରଷ୍ଟା, ଯିଏ ଜଗତକୁ ଚଳାଉଛି, ଯିଏ ଜଗତକୁ, ଆପଣ କହିବେ ସାର୍ ମନ୍ଦିର କ'ଣ କୁଣିଆ ଘର? ନାଇଁ ଆଜ୍ଞା, ସେ ତା ପ୍ରଶ୍ନ ତା ନୁହେଁ, ଆମେ ତା କହୁନେ। କିନ୍ତୁ ଯିଏ ଜଗତର ସ୍ରଷ୍ଟା, ଧର ନିଅନ୍ତୁ ଆପଣ ଚାକିରି କରିଛନ୍ତି, ବାପାଙ୍କୁ ଦେଖିବାକୁ ଆସିବେ ଘରକୁ ଆଜ୍ଞା, ଖାଲି ହାତରେ ଆସୁଛନ୍ତି? ବାପାଙ୍କୁ ଫୋନ୍ କରି ବାପା ଆପଣ କ'ଣ ଖାଇବେ, ବୋଉ କ'ଣ ଖାଇବେ, କ'ଣ ପିନ୍ଧିବେ, କ'ଣ ଲଗାଇବେ, ପଚାରୁଛନ୍ତି ନା ପଚାରୁନାହାନ୍ତି ଆଜ୍ଞା? ତ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି ବାପା ମା', କିନ୍ତୁ ଏ ସଂସାର ଲାଳନ ପାଳନ, ଏ ସଂସାରର ରକ୍ଷଣାବେକ୍ଷଣ ସ୍ୱୟଂ ପ୍ରଭୁ ମହାପ୍ରଭୁ କରୁଛନ୍ତି ବା ଭଗବାନ କରୁଛନ୍ତି। ତେଣୁ ଆମେ ଯେତେବେଳେ ତାଙ୍କ ଦରବାରକୁ ଯିବା, ଆମକୁ ଭଗବାନ କିଛି ଅସୁବିଧା ରଖିନାହାନ୍ତି ବା ରଖିଛନ୍ତି ତ ଆମକୁ କିଛି ତ ଗୋଟେ କଦଳୀଟିଏ ନେବା ପାଇଁ ବା ଗୋଟେ ଫୁଲଟିଏ ନେବା ପାଇଁ ବା ଗୋଟେ ବେଲପତ୍ରଟିଏ ନେବା ପାଇଁ ବା ଗୋଟେ ଦୀପଟିଏ ନେବା ପାଇଁ ସକ୍ଷମ ବି ଦେଇଛନ୍ତି। ତେଣୁ ଆମେ କାହିଁ ଖାଲି ହାତରେ ଯିବା ଆଜ୍ଞା? ସେ ଦୃଷ୍ଟିକୋଣରୁ ଯେଉଁମାନେ ମନ୍ଦିରକୁ ଖାଲି ହାତରେ ଯାଆନ୍ତି, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ କୋପର ଶିକାର ହେବେନି ଆଜ୍ଞା। ମୁଁ କହି ରଖିବି, ପ୍ରଭୁଙ୍କ କୋପର ଶିକାର ହେବେନି, କିନ୍ତୁ ମାନସିକ ସ୍ତରରେ କଷ୍ଟ ଅନୁଭବ କରନ୍ତି। ବା ଆପଣ ଦେଖିଥିବେ, ଆପଣ ମନ୍ଦିର ପରିସର ଭିତରେ ପହଞ୍ଚିଗଲେ ଅନ୍ୟମାନେ ଭୋଗ ଧରିକି ଆସିଥିବେ, ଆପଣଙ୍କ ଭିତରେ ଖାଲି ହାତରେ ଆସିଲି ମନ୍ଦିର ଦର୍ଶନ କରିବି, ଏଇଟା ସେଠି ଆପଣ ଏଇ ଯେଉଁ ମନରେ ଯେଉଁ ଦ୍ୱନ୍ଦ୍ୱଟା ସୃଷ୍ଟି ହୁଏ, ସେଇଠି ହିଁ ଆପଣ ଦର୍ଶନର ପୁଣ୍ୟଟା ନଷ୍ଟ ହୋଇଯାଏ। ଅତ ଭଗବାନ କହିଛନ୍ତି ତୁ ମୋତେ କିଛି ଦେଉନୁ, ଯାହା ନେଉଛୁ ଆପଣ ଭାବୁଛନ୍ତି ଆମେ ଭଗବାନଙ୍କୁ ଦେଉଛେ, ଭଗବାନ ଦେଉନୁ କିଛି ଆଜ୍ଞା। ଅର୍ଥାତ ଆମେ ଯେତେବେଳେ ଏଇ ଭିତରେ ଆମ ହୃଦୟ ଭିତରେ ଆମେ ଅନୁଭବ କରିବା ପ୍ରଭୁ ଆମର ଆମ ଉପରେ କୃପା କରିଦେଲେ ବା ମୁଁ କିଛି ପ୍ରଭୁଙ୍କୁ ଦେଇଦେଲି, ଏଇଟା ଲାଗି କରିଦେଲି, ଆତ୍ମାରୁ ଯେଉଁ ଶାନ୍ତିଟା ଆସେ ସେଇଟା ଆମର କାର୍ଯ୍ୟକାରୀ ହୋଇଥାଏ ଆମର ଦୈନନ୍ଦିନ ଜୀବନରେ ସୁଫଳ ହିସାବରେ ବା ଆଶୀର୍ବାଦ ସ୍ୱରୂପ। ସେଥିଲାଗି ମନ୍ଦିରକୁ ଆପଣ କିଛି ନ ନେଇକି ଯାଇପାରିବେନି। ଆପଣ କହିବେ ମୁଁ ଆପଣଙ୍କ ଖାଲି ଭଗବାନଙ୍କୁ ଶହ ଶହ ଟଙ୍କାର ଲକ୍ଷ ଲକ୍ଷ ଟଙ୍କା ସୁନା ଦେଲେ, ରୂପା ଦେଲେ ବା ଏତେ ବଡ଼ ଦୀପ ଜାଳିଲେ ଖାଲି ଭଗବାନ ଶୁଣିବେ, ତା ନୁହେଁ ଆଜ୍ଞା। ଆମ ସକ୍ଷମ ମୁତାବକ। ଅର୍ଥାତ୍ ସେଥିଲାଗି ଶାସ୍ତ୍ର ମତ କିଛି ରହିଛି, କେଉଁ କେଉଁ ସ୍ଥାନକୁ ଖାଲି ହାତରେ ଯିବା ଉଚିତ ନୁହେଁ। ସେ ଦୃଷ୍ଟିକୋଣରୁ ଗୋଟେ ମନ୍ଦିର ବି ରହିଛି ଆଜ୍ଞା। ମନ୍ଦିରକୁ କେବେ ଖାଲି ହାତରେ ଯିବା ଉଚିତ ନୁହେଁ। ଫୁଲ, ଦୀପ, ଭୋଗରାଗ, ଯେକୌଣସି ଦ୍ରବ୍ୟ ଗୋଟେ ଧରି ମନ୍ଦିରକୁ ଯିବା ନିହାତି, କିଛି ନ ଗୋଟେ ଫୁଲ ଦୁଇଟା ହେଉନା କାହିଁକି ଆଜ୍ଞା, ଦୀପଟି ହେଉନା କାହିଁକି, ଆପଣ ଯିବା ଦରକାର। ଅର୍ଥାତ ଆଉ ସବୁଠୁ ବଡ଼ ଜିନିଷ, ଆପଣ ଆଜିକାଲି ପଲିଥିନ୍ ବ୍ୟବହାର କରୁଛନ୍ତି ଆଜ୍ଞା ମନ୍ଦିରକୁ ଯିବା ପାଇଁକି। ଅର୍ଥାତ ସିଏ ପଲିଥିନ୍ ଭୋଗ କରିଦେଲା ପରେ ସେଠୁ ଆଉ ଆଣିପାରିବେନି କିଛି ଆଜ୍ଞା। ଭଗବାନ ଦେଉଥିବା ଜିନିଷ ପଲିଥିନରେ ଦେବେନି ଆଜ୍ଞା। ମୁଁ ଏଠି ଆମର କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାଆମାନଙ୍କୁ ବା ଭାଇମାନଙ୍କୁ ଭଉଣୀମାନଙ୍କୁ କହି ରଖିବି ଯେ କେବେ ବି ଭୋଗରାଗ ପଲିଥିନରେ ନେଇକି ଯାଆନ୍ତୁ ନାହିଁ ମନ୍ଦିରକୁ। କାହିଁକି ତାର ବି କାରଣ କହି ରଖୁଛି। ଥାଳିଟିରେ ଯଦି ସଜେଇକି ନେବେ, ପ୍ରଭୁକୁ ଅର୍ପଣ କରିବେ ଯେଉଁ ଭୋଗ ପ୍ରସାଦ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ ସ୍ୱରୂପ ଯେଉଁ ଆଶୀର୍ବାଦରେ ଧନ ସମ୍ପତ୍ତି ଭରପୁର ହେଇକି ରହିବ, ତାକୁ ସେଇ ଥାଳିରେ ଆଣିକି ଆସିବେ ଘରକୁ ଆଜ୍ଞା। ଅତ ଜରିରେ ସେ ପ୍ରଭୁ କେବେ ଭର୍ତ୍ତି କରିକି ଦେବେ ନାହିଁ। ସେଥିଲାଗି କୁହାଯାଏ ଥାଳି ହେଉ ବା ଆପଣଙ୍କର ଯେଉଁ ଆଜିକାଲି ଯେଉଁ ବାଉଁଶରେ ତିଆରି ଦ୍ରବ୍ୟ ହେଉ ବା ଆପଣଙ୍କର ବିଭିନ୍ନ ପ୍ରକାର ଦ୍ରବ୍ୟ, କାଠରେ ତିଆରି ଦ୍ରବ୍ୟ ଆସୁଛି, ଏସବୁ ଦ୍ରବ୍ୟରେ ଯଦି ତିଆରି ଆପଣ ଆଣିଥିବେ ପୂଜା ସାମଗ୍ରୀ ଥାଳି ନେଇକି ଯାଆନ୍ତି, ତାହା ନିଶ୍ଚିତ ଭାବରେ ଆପଣ ପୁଣ୍ୟ ଅର୍ଜନ କରିବେ ଆଉ ପ୍ରଭୁ ଦେଇଥିବା ଜିନିଷ ଆଶୀର୍ବାଦ ସ୍ୱରୂପ ଆଣିପାରିବେ ଆଜ୍ଞା। ମୁଁ କହି ରଖିବି ଆଜ୍ଞା, ଆପଣ ଏଇଟା ନିରାଟ ସତ୍ୟ, ଏଇଟା ମାନିବାକୁ କଷ୍ଟ ଆମକୁ ଲାଗିପାରେ ବା ବୁଝିବା ବି କଷ୍ଟ ଲାଗିପାରେ, କିନ୍ତୁ ନିରାଟ ସତ୍ୟ। ତେଣୁ ସେଥିଲାଗି କୁହାଯାଏ ସବୁବେଳେ ଏସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ ଦୈନନ୍ଦିନ ଜୀବନରେ ମନ୍ଦିରକୁ ଯିବା ସମୟରେ ବା ପୂଜା ଅର୍ଚ୍ଚନା କରିବାରେ ଆପଣ ପ୍ରଭୁଙ୍କର ଆଶୀର୍ବାଦ ଓ ସାନ୍ନିଧ୍ୟ ପୂର୍ଣ୍ଣ ମାତ୍ରାରେ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସରଳ ସମାଧାନ ପାଇଁ। ତେବେ ଆଶା କରୁଛି ଆପଣଙ୍କୁ ମଧ୍ୟ ଜିଜ୍ଞାସାର ଉଚିତ ସମାଧାନ ମିଳିପାରିଥିବ। ତେବେ ଆଗକୁ ମଧ୍ୟ ଏକ ନୂତନ ଜିଜ୍ଞାସା ଓ ତାର ସମାଧାନ ନେଇ ମୁଁ ଆପଣଙ୍କ ପାଖକୁ ଫେରିବି। ଆଜି ପାଇଁ ରହୁଛି, ନମସ୍କାର।
ନମସ୍କାର।